ଶୀତର ଜାଲରେ କବଳିତ ହୋଇ ରହିଛି ପୁରା କନ୍ଧମାଳ। ଦିନକୁ ଦିନ ପାରଦ ଖସୁଛି ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ବେଶ୍ ପ୍ରଭାବିତ କରିଛି। ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ବିଭିନ୍ନ ପ୍ରକାର ବ୍ୟାୟାମ କରି ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ କେତେକ ସ୍ଥାନରେ ଲୋକମାନେ ପାରମ୍ପରିକ ଉପାୟରେ ନିଆଁ ଲଗାଇ ସେକି ହେଉଥିବାର ଦେଖିବାକୁ ମିଳିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଁଲେ ପାରଦ ଖସିବା ସହିତ ଥଣ୍ଡା ତାର ରାଜୁତି ଆରମ୍ଭ କରିଦେଉଛି। ରାତି ଯେତେ ବଢ଼ୁଛି, ଥଣ୍ଡାର ପ୍ରକୋପ ସେତେ ବଢ଼ିବାରେ ଲାଗୁଛି। କେବଳ ସେତିକି ନୁହେଁ, ମାତ୍ରାଧିକ ଥଣ୍ଡା ଯୋଗୁଁ କୁହୁଡ଼ି ଯାତାୟାତରେ ସମସ୍ୟା ଦେଖାଦେଉଛି।
ଥଣ୍ଡାର ପ୍ରକୋପକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଥଣ୍ଡା ସହିବା ବେଳେବେଳେ ବହୁତ ଅସହ୍ୟ ହେଇଯାଉଛି। ଏ ଜାଗାରେ କୁହୁଡ଼ି ସାର୍ ବହୁତ ରହୁଛି, ଗାଡ଼ି ଗୁଡ଼ାକ ସବୁ ଯିବା ଆସିବା କରିବା ବହୁତ କଷ୍ଟ ହେଉଛି, ସେମାନେ ସ୍ଲୋରେ ଗାଡ଼ି ଚଲାଇବାକୁ ବାଧ୍ୟ ହେଉଛନ୍ତି।
3ରୁ 4 ଡିଗ୍ରୀ ଟେମ୍ପରେଚର ଥିବ, କୁହୁଡ଼ି ବି ବହୁତ ହେଉଛି, ରାସ୍ତା ବି ଦେଖାଯାଉନି, 10-15 ମିଟରରୁ ବି କମ୍ ଇଏ ଆସୁଛି। ଆମେ ବି ଆସୁଛୁ ସକାଳେ ଏଇଟା ମର୍ଣ୍ଣିଂ ୱାକ୍ କରିବା ପାଇଁ, ବଡ଼ିକୁ ଟିକେ ୱାର୍ମ ଅପ୍ କରିବୁ। ଶୀତ ଦିନେ ମଜା ବି ବହୁତ ଲାଗୁଛି। ହଁ, ନିହାତି ବୁଢ଼ା ବୁଢ଼ୀ ବୟସ୍କ ଲୋକମାନଙ୍କ ପାଇଁ ବହୁତ ଅସୁବିଧା। ଥଣ୍ଡା ବହୁତ, ମାନେ ପାଖାପାଖି 3-4 ଡିଗ୍ରୀ ଯେହେତୁ ରହୁଛି, ସେମାନେ ଏ ଥଣ୍ଡା ତାଙ୍କୁ ସହ୍ୟ କରିବା ବି ବହୁତ କଷ୍ଟ।
ଲୋକମାନେ ବହୁତ ହନ୍ତସନ୍ତ ମଧ୍ୟ ହେଉଛନ୍ତି। କିଛି ଲୋକ ଏହାକୁ ମଜା ନେଲା ବେଳେ କିଛି ଲୋକ ଗାଁ ଗହଳିରେ ମଧ୍ୟ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବୁଢ଼ାବୁଢ଼ୀମାନଙ୍କୁ ବହୁତ କଷ୍ଟ ହେଉଛି ଆଉ ବହୁତ ଥଣ୍ଡା ରହୁଛି। ଆମେ ପୁରା ସଦାବେଳେ ପୁରା 9ଟା 10ଟା ଯାଏଁ ଆମେ ପୁରା ସୁଇଟର ଫିଟର ପିନ୍ଧିକି, କ୍ୟାପ୍ ପିନ୍ଧିକି ରହିବାକୁ ପଡ଼ୁଛି।
ସବୁଜ ବନାନୀ ଓ ଚତୁଃପାର୍ଶ୍ୱ ପାହାଡ଼ରେ ପରିପୂର୍ଣ୍ଣ ଉଦୟଗିରିର ସୌନ୍ଦର୍ଯ୍ୟ କୌଣସି ପ୍ରକାର ଦାର୍ଜିଲିଂ ସୌନ୍ଦର୍ଯ୍ୟଠାରୁ କମ୍ ନଥିବାରୁ ମାତ୍ରାଧିକ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଜମିଥାଏ। ତେବେ ପ୍ରବଳ ଥଣ୍ଡା ସହ ଚାରିଆଡ଼େ କୁହୁଡ଼ି ହେଉଥିବାରୁ ଅନେକ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟିଥିବାର ଦେଖାଯାଇଥାଏ। ତେବେ ଗତକାଲି ଫୁଲବାଣୀରେ 4.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍ ଓ ଉଦୟଗିରିରେ 4.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।